Welcome to our class Deep Insights. So today we are discussing about plus 3 first semester education honors from first paper, ଯୋଉଟା ହେଉଛି ମେଜର 1.1, ଯାହାଦେହରେ ହେଉଛି ଏଜୁକେସନାଲ ଫିଲୋସଫି। ଏଜୁକେସନାଲ ଫିଲୋସଫିରେ ଆମେ ୟୁନିଟ୍ IV discussion କରିବା। ତ ୟୁନିଟ୍ ଆଇଭିରେ ଫାର୍ଷ୍ଟ ବିଟ୍ରେ ଯାଉଛି ତୁମର ପ୍ଲାଟୋ। ତ contribution to education, educational thinker ମାନଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି ଏଜୁକେସନ୍ ପ୍ରତି, ତ ତାରି ଉପରେ ହିଁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଥିଙ୍କର ମାନଙ୍କର ମତରେ ଯାଉଛନ୍ତି, ଫାର୍ଷ୍ଟ ଯାଉଛନ୍ତି ଥିଙ୍କର ଯିଏ ହେଉଛନ୍ତି ପ୍ଲାଟୋ। ତ ପ୍ଲାଟୋଙ୍କ ବିଷୟରେ କିଛି ଆମେ ତାଙ୍କ ଲାଇଫ୍ ସ୍କେଚ୍ ଏସବୁ ବିଷୟରେ ଡିସ୍କସନ୍ କରିବା। ଏମ୍ସ ଅଫ୍ ଏଜୁକେସନ୍, ତାଙ୍କର ଡେଫିନେସନ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ ଏଜୁକେସନ୍, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ who was Plato? Plato କିଏ ଆମେ ଫାର୍ଷ୍ଟ ଜାଣିବା। ତ ପ୍ଲାଟୋ କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ବିଷୟରେ ଜାଣିବା। ତ ଲାଇଫ୍ ସ୍କେଚ୍ ହେଉଛି Plato was born 428 or 427 BC ଏଥେନ୍ସର ଗ୍ରୀସ୍, ଗ୍ରୀସ୍ର ଏଥେନ୍ସରେ ସେ ଜନ୍ମଗ୍ରହଣ କରିଥିଲେ। ଏଥେନ୍ସ ହେଉଛି ସହର ଗ୍ରୀସ୍ ଦେଶର। ଏଥେନ୍ସରେ ସେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ ହେଉଛନ୍ତି ଜଣେ ଗ୍ରୀକ୍ ଫିଲୋସଫର। ଗ୍ରୀକ୍ ଫିଲୋସଫର ହେଉଛନ୍ତି କିଏ? ପ୍ଲାଟୋ। ତ ତାଙ୍କ ମତରେ ଶିକ୍ଷାର ଅର୍ଥ ଥିଲା ଯେ ଉପଯୁକ୍ତ ସମୟରେ ଯାହା ଆମକୁ ଆନନ୍ଦ ଆଉ ନିରାନନ୍ଦ ପ୍ରଦାନ କରିଥାଏ, ତାକୁ ହିଁ ଶିକ୍ଷା କୁହାଯାଏ। ଷ୍ଟୁଡେଣ୍ଟ ଅଫ୍ ସକ୍ରେଟିସ୍, ତାହେଲେ ସକ୍ରେଟିସ୍ଙ୍କର ଶିଷ୍ୟ ଥିଲେ ପ୍ଲାଟୋ, ଆଉ ପ୍ଲାଟୋଙ୍କ ଶିଷ୍ୟ ହେଉଛନ୍ତି Aristotle. Student of Socrates, influenced by Socratic philosophy. ତାହେଲେ ସକ୍ରେଟିଙ୍କର ଫିଲୋସଫିକାଲ ଥଟ୍ସ ଯାହା ଥିଲା, ତାଙ୍କ ସହିତ ସିମିଲାର ଖାଉଛି ପ୍ଲାଟୋଙ୍କର ଥଟ୍ସ ଗୁଡ଼ାକ। Founded the academy, first institution of higher learning in the Western world. Founded the academy. Academy ମାନେ ହାୟର ଏଜୁକେସନ୍ ପାଇଁକି ତାଙ୍କର ୱେଷ୍ଟର୍ଣ୍ଣ ୱାର୍ଲଡକୁ ସେ କେମିତି କ'ଣ ହାୟର ଏଜୁକେସନ୍ ପଢ଼ାଯିବ, ତା ଉପରେ ହିଁ ସେ ମତ ଦେଇଥିଲେ। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ଏକାଡେମୀ। ଏକାଡେମୀ ହେଉଛି ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ ଏଜୁକେସନ୍। ଦେନ୍ ଆସୁଛି definition of education. Education as a means to justice. ତାହେଲେ ଏଜୁକେସନ୍ର ଅର୍ଥ ହେଉଛି କ'ଣ? ଜଷ୍ଟିସ୍, ନ୍ୟାୟ। Education should aim at justice, both individual and social. ତାହେଲେ ବୋଥ୍ ଇଣ୍ଡିଭିଜୁଆଲ ଆଉ ସୋସିଆଲ ହେଉଛି ବ୍ୟକ୍ତିଗତ ଆଉ ସାମାଜିକ, ବୋଥ୍ ହେଉଛି ଏଜୁକେସନ୍ ତାଙ୍କ ମତରେ। Philosophical orientation, dualism, believed in the world or of forms or ideas. ତାହେଲେ ଆଇଡିଆଲିଜିମ୍ ଆଉ ଡୁଆଲିଜିମ୍ ଉପରେ ସେ ଫୋକସ୍ କରୁଥିଲେ। ତ ଆଇଡିଆଲିଜିମ୍ର ଅର୍ଥ କ'ଣ? Believe in the world of forms or ideas. ତାହେଲେ believe in the world of forms of ideas ହେଉଛି ଆଇଡିଆଲିଜିମ୍, ଯେଉଁଟା ଆଦର୍ଶବାଦ ବୋଲିକି ଆମେ କହିଥାଉ। ତ ଡୁଆଲିଜିମ୍ ହେଉଛି ବୋଥ୍ ମ୍ୟାଟର ଆଣ୍ଡ ସ୍ପିରିଚୁଆଲ ୱାର୍ଲଡକୁ ନେଇକି ଗଠିତ ହେଉଛି ଡୁଆଲିଜିମ୍। ଏମ୍ସ ଅଫ୍ ଏଜୁକେସନ୍। ତ ବର୍ତ୍ତମାନ ଆସୁଛି aims of education, development of reason. ତ ଶିକ୍ଷାର ଲକ୍ଷ୍ୟ କ'ଣ? Development of reason, cultivating rational thoughts and wisdom, virtue and justice, fostering virtue and justice in the individual and society. Then ଆସୁଛି ତାଙ୍କର ମେଥଡ଼ ଅଫ୍ ଟିଚିଂ। ତ ତାଙ୍କ ମତରେ ଟିଚିଂ ମେଥଡ଼ଟା କେମିତି ହେବା ଦରକାର, ସେଟା ଦେଖିବା ବର୍ତ୍ତମାନ। ତ dialectics, questioning and dialogue to arrive at truth, discussion and debate, encouraging critical thinking and inquiry. Discussion ଆଉ ଡିବେଟ୍ ମାଧ୍ୟମରେ ଟିଚିଂ ମେଥଡ଼ଟା ରହିବ, ଡିସ୍କସନ୍ କରାଯିବ, ହେଲା, ଆଉ ଡିସ୍କସନ୍ ହେବ, ଡିବେଟ୍ ହେବ, କ୍ୱେଶ୍ଚିନିଂ, ଏସବୁ ମେଥଡ଼, ଟ୍ରାଡିସନାଲ ମେଥଡ଼କୁ ଇଏ ଫଲୋ କରୁଛନ୍ତି। Role of teacher, guide and facilitator. ତ ଟିଚର ଆଜ୍ ଅ ଗାଇଡ୍, ଟିଚରଙ୍କର ରୋଲ୍ ହେଉଛି as a guide or facilitator, guiding the students in their pursuit of knowledge. ତ ଗାଇଡ୍ କରିବେ ଷ୍ଟୁଡେଣ୍ଟ ମାନଙ୍କୁ କିଏ? Teacher. Then mentor, mentoring students in critical thinking and wisdom. ତାହେଲେ ପିଲାମାନଙ୍କୁ କ୍ରିଟିକାଲ ଥିଙ୍କିଂ କରିବାକୁ ମୋଟିଭେଟ୍ କରିବେ। ତ ବର୍ତ୍ତମାନ ହେଉଛି ଆମେ ଦେଖିବା କି କଣ୍ଟ୍ରିବ୍ୟୁସନ୍ ଟୁ ଏଜୁକେସନ୍, ପ୍ଲାଟୋଙ୍କର ଏଜୁକେସନ୍ ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ? Founding of the academy, establishing the first institution of higher learning. ତାହେଲେ ଏକାଡେମୀର ଫାଉଣ୍ଡର ହେଉଛନ୍ତି ପ୍ଲାଟୋ।
Establishing the first institution of higher learning. ତାହେଲେ ଉଚ୍ଚ ଶିକ୍ଷଣ ପାଇଁକି ସେ ଏକାଡେମୀ ପ୍ରସ୍ତୁତ କରିଥିଲେ। Philosophical inquiry, emphasizing the importance of philosophical inquiry and critical thinking. ତାହେଲେ philosophical inquiry ହେଉଛି ତାଙ୍କର contribution to education. ଆଉ ତାଙ୍କର ମେଜର ୱାର୍କସ୍ ଦେଖିବା ତ ସେ କ'ଣ କ'ଣ ରଚନା କରିଛନ୍ତି। ତ ମେଜର ୱାର୍କସରେ ଯାଉଛି The Republic, Symposium, Phaedo, Apology. Plato's ideas continue to influence Western philosophy and education, emphasizing the importance of reason, virtue and justice. ତ ସେ ପୁଣ୍ୟ ଏବଂ ଜଷ୍ଟିସ୍, ନ୍ୟାୟ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଜୁକେସନକୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ଏକାଡେମୀ। ଆଉ ତାଙ୍କର ସେ ରଚନା କରିଛନ୍ତି, ତାଙ୍କ ମେଜର ୱାର୍କସ୍ ଗୁଡ଼ାକ ଭିତରେ ଯାଉଛି ଦି ରିପବ୍ଲିକ୍, ଆପୋଲୋଜି, ଏସବୁ ଯାଉଛି। ତ ଇଏ ହେଉଛନ୍ତି ଜଣେ ୱେଷ୍ଟର୍ଣ୍ଣ ଥିଙ୍କର, ଯିଏକି ହେଉଛନ୍ତି ଏଥେନ୍ସର, ଗ୍ରୀସ୍ ଦେଶର ଏଥେନ୍ସର। ତ ଇଏ ଜଣେ ଗ୍ରୀକ୍ ଫିଲୋସଫର। ତ ଏତିକି ଥିଲା। Thank you.